Welcome to Siddhivinayak Tutorial. ସୁପ୍ରଭାତ ପିଲାମାନେ, ଆଜି ଆମେ କରିବା ମାନସଂଖ୍ୟ ପ୍ରଶ୍ନ ଚତୁର୍ଥ ଶ୍ରେଣୀର ଗରିଷ୍ଠ ସାଧାରଣ ଗୁଣନୀୟକ ପାଠର ପ୍ରଶ୍ନ ନମ୍ବର 11ରୁ 20 ନମ୍ବର ପର୍ଯ୍ୟନ୍ତ। ପ୍ରଶ୍ନ ନମ୍ବର 11, ତିନୋଟି ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ 105, ସଂଖ୍ୟା ତିନୋଟି ସ୍ଥିର କର। ଉତ୍ତର ଟିପିଲେ ପ୍ରଥମେ କ'ଣ କରିବା? 105କୁ ଭାଗ କରିନେବା। 105 3ରେ ଯିବ। 105 3ରେ ଗଲେ କ'ଣ ହେବ? 3 3 9, ସେପଟେ ଗଲା 1, 3 ପଞ୍ଚା 15, ଫିର 35ଟା 5ରେ ଭାଗ ହେବ, 5 ସତା 35। ହେଲେ 105ର ଉତ୍ପାଦକ ହେଲେ 3 ଗୁଣନ 5 ଗୁଣନ 7। ସଂଖ୍ୟା ତିନୋଟି ଯଥାକ୍ରମେ 3, 5 ଓ 7। ଏବେ ଯିବା ପ୍ରଶ୍ନ ନମ୍ବର 12। 48ଟି ପିଜୁଳି ଓ 40ଟି କମଳାକୁ ଅତି ବେଶୀରେ କେତେ ଜଣ ପିଲାଙ୍କ ମଧ୍ୟରେ ବଣ୍ଟାଯାଇପାରିବ? ପ୍ରତ୍ୟେକ ପିଲା ସର୍ବାଧିକ କେତୋଟି ଫଳ ପାଇବେ? ଉତ୍ତର ଟିପିଲେ ପ୍ରଥମେ କ'ଣ କରିବା? 48 ଓ 40ର ଗସାଗୁ କରିନେବା। ପ୍ରଥମେ ଏହା 2ରେ ଯିବ। 2 ଗୁଣନ 24 ସମାନ 48, 2 ଗୁଣନ 20 ସମାନ 40। ଫେର 2ରେ ଯିବ, 2 ଗୁଣନ 12 ସମାନ 24। ଫେର 2ରେ ଯିବ, 2 ଗୁଣନ 10 ସମାନ 20। ଫେର 2ରେ ଯିବ, 2 ଶୁକ 12, 2 ପଞ୍ଚା 10। ଅତଏବ 48 ଓ 40ର ଗସାଗୁ ହେଲେ 2 ଗୁଣନ 2 ଗୁଣନ 2 ସମାନ 8। ଏବେ ଆମେ ପ୍ରଥମ ପ୍ରଶ୍ନର ଉତ୍ତର ପାଇଗଲେ କି 48ଟି ପିଜୁଳି ଓ 40ଟି କମଳାକୁ ଅତି ବେଶୀରେ 8 ଜଣ ପିଲାଙ୍କ ମଧ୍ୟରେ ବଣ୍ଟା ଯାଇପାରିବ। ହେଲେ ଏବେ ଆମେ ବାହାର କରିବାକୁ ପଡ଼ିବ ପ୍ରତ୍ୟେକ ପିଲା ସର୍ବାଧିକ କେତେ ଫଳ ପାଇବେ। ବାହାର କରିବା ପାଇଁ କ'ଣ କରିବାକୁ ପଡ଼ିବ? 48ଟି ପିଜୁଳି ହରଣ 8 ଯୋଗ 40ଟି କମଳା ହରଣ 8 ସମାନ 48 ହରଣ 8 କଲେ 6 ଯୋଗ 40 ହରଣ 8 ହେଲେ 5 ହେବ, ସମାନ 6 ଯୋଗ 5 ସମାନ 11ଟି। ଅତଏବ ପ୍ରତ୍ୟେକ ପିଲା ସର୍ବାଧିକ 11ଟି ଫଳ ପାଇବେ। ଏବେ ଯିବା ପ୍ରଶ୍ନ ନମ୍ବର 13। ତିନିଟି ପାତ୍ରରେ ଯଥାକ୍ରମେ 30 ଲିଟର, 45 ଲିଟର ଓ 60 ଲିଟର ଜଳ ରହିପାରେ। ଅତି ବେଶୀରେ କେତେ ଲିଟର ରହୁଥିବା ପାତ୍ରର ପୂରା ଥରେ ଢାଳି ପାତ୍ରଗୁଡ଼ିକୁ ଜଳପୂର୍ଣ୍ଣ କରାଯାଇପାରିବ? ଉତ୍ତରଟି ପିଲେ, ତିନୋଟି ପାତ୍ରରେ ଜଳଧାରଣ କ୍ଷମତା ହେଲା 30 ଲିଟର, 45 ଲିଟର, 60 ଲିଟର। ଏହାକୁ କ'ଣ କରିବା? ଏହାର ଗସାଗୁ ନିର୍ଣ୍ଣୟ କରିନେବା। 30, 45 ଓ 60ର ଗସାଗୁ ନିର୍ଣ୍ଣୟ କରିବା। ପ୍ରଥମେ 3ରେ ଯିବ। 3 1 3, 0କୁ 0 ଓହ୍ଲେଇଲା। ଫେର 3 1 3 ଗଲା, ଫେର ସିଆଡ଼େ 1 ରହିଲା, 1 ସିଆଡ଼େ ଗଲା, 15 ରହିଲା, 15 3 ପଞ୍ଚ 15। ଫେର 3 ଦୁଣେ 6, 0କୁ 0 ଓହ୍ଲେଇଲା। ଫେର ଏଇଟା କେଉଁଠି ଯିବ? 5ରେ ଯିବ। 5 ଦୁଣେ 10, 5 ତିରି 15, 5 ଚଉ 20। ଅତଏବ ଗସାଗୁ 3 ଗୁଣନ 5 ସମାନ 15। ଉତ୍ତରଟି ହେଲା 15। ଅତଏବ ଅତି ବେଶୀରେ 15 ଲିଟର ଧରୁଥିବା ପାତ୍ରରେ ପୂରା ଥର ଢାଳି ପାତ୍ରଗୁଡ଼ିକୁ ଜଳପୂର୍ଣ୍ଣ କରାଯାଇପାରିବ। ଏବେ ଯିବା ପିଲେ ପ୍ରଶ୍ନ ନମ୍ବର 14। 1, 2, 3, 4, 5 ଓ 6ର ଗସାଗୁ କେତେ? ଉତ୍ତରଟି 1, 2, 3, 4, 5 ଓ 6ର ଗସାଗୁ 1 ହେବ। ଏବେ ଯିବା ପିଲେ ପ୍ରଶ୍ନ ନମ୍ବର 15କୁ। ଶୂନ୍ୟସ୍ଥାନ ପୂରଣ କର। ହେଲା ପିଲେ, ଏହି ଶୂନ୍ୟସ୍ଥାନକୁ କିପରି ଭାବରେ ପୂରଣ କରିପାରିବା? ଆମେ ଅବରୋହ କ୍ରମରେ ଆମେ କଲେ ଆମେ ଏହି ଶୂନ୍ୟସ୍ଥାନଟି ପୂରଣ କରିପାରିବା। ଏବେ ଯିବା ଉତ୍ତରକୁ। ତୁମେମାନେ ଜାଣିଛ ପିଲେ ଭାଜ୍ୟର ସୂତ୍ର। ଭାଜ୍ୟ ସମାନ ହେଲେ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଏହି ସୂତ୍ର ପ୍ରକ୍ରିୟାରେ ଆମେ ତଳରୁ ଉପରକୁ କରିଗଲେ ଆମେ ଏହାର ଉତ୍ତରଟି ପାଇଯିବା। ହେଲା, ତଳୁ ଯିବା। ଏବେ ପ୍ରଥମେ କ'ଣ କରିବା? 8 ଗୁଣନ 3 ଯୋଗ 0 କରିଦେବା। ହେଲା, ଗୋଟେ ସଂଖ୍ୟା ପାଇଗଲେ। 8 ଗୁଣନ 3 ଯୋଗ 0 କଲେ ସଂଖ୍ୟାଟି ହେଲା 8 ଗୁଣନ 3 ସମାନ 24, 24 ଯୋଗ 0 ସମାନ 24। ହେଲା, ଭାଜ୍ୟଟି ବାହାରିଗଲା। ହେଲା, ତଲେ ଡ୍ୟାସ୍ ଦେଇଛି। 24ରୁ 24କୁ ବିୟୋଗ କଲେ ଆମେ ଭାଗଶେଷଟି 0 ପାଇବା। ହେଇଗଲା ଆମ ଉତ୍ତରଟି। ଫେର ଯିବା ତା ଉପର ଆନ୍ସର୍ ପାଇଁ। ଏହାକୁ ବି ସେଇ ପ୍ରଣାଳୀରେ ଯିବା। 24 ଗୁଣନ 1 ଯୋଗ 8 କରିନେଲେ ଆମେ ତା ଭାଜ୍ୟଟି ପାଇଯିବା। ହେଲା, 24 ଗୁଣନ 1 ଯୋଗ 8 ସମାନ 32। ହେଲା, 32ରୁ ଆମେ କେତେ ବିୟୋଗ କଲେ ଆମେ 8 ପାଇପାରିବା? 24 ଏକେ ଯାଇଛି, ଇଆଡ଼େ ଏକେ ଯାଇଛି, ତାର ମାନେ 24 ଏକେ 24 କଲେ ହିଁ ତା ଭାଗଶେଷଟି 8 ରହିବ। ହେଲା, ଫେର ଯିବା ତାର ଉପରକୁ।
32 ଗୁଣନ 1 ଯୋଗ 24 କରିନେବା, ତାହେଲେ ପାଇଯିବା ଆମେ ତାର ଭାଜ୍ୟଟି 56 ହେଲା। ଫେର ଭାଜ୍ୟ ଭାଜକଟି ହେବ ଏଠାରେ 1, 32 ଏକେ 32 ଗଲେ ହିଁ ତା ଭାଗଶେଷଟି 24 ହେବ। ଏହିପରି ଭାବରେ ଆମେ ଶୂନ୍ୟସ୍ଥାନ ପୂରଣ କରିପାରିବା। ଏବେ ଯିବା ପ୍ରଶ୍ନ ନମ୍ବର 16। କୌଣସି ସଂଖ୍ୟାକୁ 2, 2 ଓ 7 ଦ୍ୱାରା କ୍ରମାନ୍ୱୟରେ ଭାଗ କରିବାରୁ ଭାଗଶେଷ ଗୁଡ଼ିକ ଯଥାକ୍ରମରେ 1, 1 ଓ 1 ରହିଲା। ପ୍ରକୃତ ଭାଗଶେଷଟି କେତେ? ଉତ୍ତରଟି ପିଲେ, ଏଠାରେ ତିନିଟି ଭାଜକ ଓ ତିନିଟି ଭାଗଶେଷ ଦେଇଛି ହେଲା। ହେଲେ ଏଠାରେ ବାମ ପାଖରେ ଥିବା ସଂଖ୍ୟା ଗୁଡ଼ିକ ଭାଜକ ଓ ଡାହାଣ ପାଖ ସଂଖ୍ୟା ଗୁଡ଼ିକ ହେଲା ଭାଗଶେଷ। କିନ୍ତୁ ପ୍ରକୃତ ଭାଗଶେଷ ବାହାର କରିବା ବେଳେ ବାମ ପାଖରେ ଥିବା ଭାଜକମାନଙ୍କ ମଧ୍ୟରୁ ଶେଷ ଭାଜକକୁ ହିସାବ କରାଯାଏ ନାହିଁ। ତେଣୁ ସୂତ୍ରଟି ପ୍ରକୃତ ଭାଗଶେଷ ସମାନ ଶେଷ ଭାଗଶେଷ ବା ତିନିୟ ଭାଗଶେଷ ଗୁଣନ ଦୁଇୟ ଭାଜକ ଯୋଗ ଦୁଇୟ ଭାଗଶେଷ ସମାନ 1 ଗୁଣନ 2 ଯୋଗ 1 ହେବ ସମାନ 2 ଯୋଗ 1 ସମାନ 3 ହେଲା। ଏବେ ଆମେ ପାଇଗଲେ ସଂଖ୍ୟାଟି ହେଲା 3। ତେବେ କ'ଣ କରିବା ତାପରେ? 3 ଗୁଣନ ପ୍ରଥମ ଭାଜକ ଯୋଗ ଏକମ ଭାଗଶେଷ ସମାନ 3 ଗୁଣନ 2 ଯୋଗ 1 ସମାନ 6 ଯୋଗ 1 ସମାନ 7। ଅତଏବ ପ୍ରକୃତ ଭାଗଶେଷଟି 7 ହେବ। ଏବେ ଯିବା ପ୍ରଶ୍ନ ନମ୍ବର 17। ନିମ୍ନ ଭାଗକ୍ରିୟାର ପ୍ରକୃତ ଭାଗଶେଷ ନିର୍ଣ୍ଣୟ କର। ଉତ୍ତରଟି ପିଲେ, ଏହି ପ୍ରଶ୍ନର ଉତ୍ତର ମଧ୍ୟ ପୂର୍ବ ପ୍ରଶ୍ନର ଉତ୍ତର ଭଳି ହେବ। ପ୍ରକୃତ ଭାଗଶେଷ ସମାନ ତିନିୟ ଭାଗଶେଷ ଗୁଣନ ଦୁଇୟ ଭାଜକ ଯୋଗ ଦୁଇୟ ଭାଗଶେଷ ସମାନ 4 ଗୁଣନ 3 ଯୋଗ 0 ସମାନ 12। ସଂଖ୍ୟାଟି ହେଲା 12। ତେବେ ସଂଖ୍ୟା ଗୁଣନ ଏକମ ଭାଜକ ଯୋଗ ଏକମ ଭାଗଶେଷ ସମାନ 12 ଗୁଣନ 2 ଯୋଗ 0 ସମାନ 24। ଅତଏବ ପ୍ରକୃତ ଭାଗଶେଷଟି ପାଇଲେ ଆମେ 24। ପ୍ରଶ୍ନ ନମ୍ବର 18। ନିମ୍ନ ପ୍ରକ୍ରିୟାର ଭାଗଶେଷ ଓ ଭାଜ୍ୟ ନିର୍ଣ୍ଣୟ କର। ଉତ୍ତର ଟିପିଲେ ପ୍ରଥମେ କ'ଣ କରିବା? ଏହାର ପ୍ରକୃତ ଭାଗଶେଷ ନିର୍ଣ୍ଣୟ କରିନେବା। ପ୍ରକୃତ ଭାଗଶେଷର ସୂତ୍ର ଆମେ ଜାଣିଛେ, ଶେଷ ଭାଗଶେଷ ଗୁଣନ ତିନିୟ ଭାଜକ ଯୋଗ ତିନିୟ ଭାଗଶେଷ ସମାନ 2 ଗୁଣନ 2 ଯୋଗ 1 ସମାନ ଉତ୍ତରଟି 5 ହେବ। ସଂଖ୍ୟା ହେଲା 5। ହେଲେ ସଂଖ୍ୟା ଗୁଣନ ଦୁଇୟ ଭାଜକ ଯୋଗ ଦୁଇୟ ଭାଗଶେଷ କରିନେବା। ହେଲେ 5 ଗୁଣନ 2 ଯୋଗ 0 ସମାନ 10 ହେଲା। ଫେର ସଂଖ୍ୟା ହେଲା 10 ପାଇଲେ। ଫେର ସଂଖ୍ୟା ଗୁଣନ ଏକମ ଭାଜକ ଯୋଗ ଏକମ ଭାଗଶେଷ କରିନେବା ସମାନ 10 ଗୁଣନ 2 ଯୋଗ 1 ସମାନ 21 ହେଲା। ଭାଗଶେଷଟି ଆମେ ପାଇଗଲେ 21। ତାପରେ ଆମେ ବାହାର କରିବା ଭାଜ୍ୟ। ଭାଜ୍ୟର ସୂତ୍ର ଆମେ ଜାଣିଛେ, ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ହେଲା। ଏଠାରେ ଭାଜକ ସମାନ 2 ଗୁଣନ 2 ଗୁଣନ 3 ହେଲା। ଭାଗଫଳ ହେଉଛି 3 ଆଉ ଭାଗଶେଷ ହେଉଛି 21 ହେଲା। ଏବେ କରିବା ଆମେ 2 ଗୁଣନ 2 ଗୁଣନ 3 ଗୁଣନ 3 ଯୋଗ 21 ସମାନ 72 ଯୋଗ 21 ସମାନ 93। ଏବେ ଯିବା ପ୍ରଶ୍ନ ନମ୍ବର 19। 200କୁ 2 ଗୁଣନ 2 ଗୁଣନ 7 ଦ୍ୱାରା କ୍ରମାନ୍ୱୟରେ ଭାଗ କରି ପ୍ରକୃତ ଭାଗଶେଷଟି ନିର୍ଣ୍ଣୟ କର। ଉତ୍ତର ଟିପିଲେ 200ର ପ୍ରଥମେ ଗ.ସା. ଗୁ ବାହାର କରିନେବା। ପ୍ରଶ୍ନରେ ଦେଇଦେଇଛି ଆମକୁ 2, 2, 7 ଦ୍ୱାରା କ୍ରମାନ୍ୱୟରେ ଭାଗ କର କହିକି ଦେଇଦେଇଛି। ପ୍ରଥମେ 2ରେ ଯିବ, 2 ଗୁଣନ 100 ସମାନ 200, ତାର ଭାଗଶେଷ ହେଲା 0। 2 ଗୁଣନ 50 ସମାନ 100, ତାର ଭାଗଶେଷ ହେଲା 0। 7 7 ସତା 49, ତାର ଭାଗଶେଷ ରହିଯିବ 1। ହେଲେ ଏହାର ପ୍ରକୃତ ଭାଗଶେଷ ନିର୍ଣ୍ଣୟ କରିବାକୁ ପଡ଼ିବ ଆମକୁ। ପ୍ରକୃତ ଭାଗଶେଷର ସୂତ୍ର ଆମେ ଜାଣିଛେ, ତିନିୟ ଭାଗଶେଷ ଗୁଣନ ଦୁଇୟ ଭାଜକ ଯୋଗ ଦୁଇୟ ଭାଗଶେଷ ସମାନ 1 ଗୁଣନ 2 ଯୋଗ 0 ସମାନ 2। ସଂଖ୍ୟାଟି ହେଲା 2। ଫେର ସଂଖ୍ୟା ଗୁଣନ ଏକମ ଭାଜକ ଯୋଗ 2 ଏକମ ଭାଗଶେଷ ସମାନ 2 ଗୁଣନ 2 ଯୋଗ 0 ସମାନ 4। ଅତଏବ ପ୍ରକୃତ ଭାଗଶେଷଟି 4। ଏବେ ଯିବା ପ୍ରଶ୍ନ ନମ୍ବର 20କୁ। 343କୁ 20ର ମୌଳିକ ଉତ୍ପାଦକମାନଙ୍କ ଦ୍ୱାରା କ୍ରମ ପଦ୍ଧତିରେ ଭାଗ କରି ଭାଗଶେଷ ନିର୍ଣ୍ଣୟ କର। ଉତ୍ତର ଟିପିଲେ ପ୍ରଥମେ 343ର ଗ.ସା. ଗୁ ନିର୍ଣ୍ଣୟ କରିନେବା। ପ୍ରଥମେ 2ରେ ଯିବ, 2 1 2, 1 ରହିଲା, ସିଆଡ଼େ ଗଲାକୁ 14, 2 ସତା 14, ଫେର 2 1 2, ଭାଗଶେଷଟି ହେଲା 1। ଫେର 2ରେ ଯିବ, 2 ଅଷ୍ଟା 16, ଫେର 1 ସିଆଡ଼କୁ ଗଲା 11, 2 ପଞ୍ଚା 10, ଭାଗଶେଷ ରହିଲା ଏହାର 1। ଫେର 5ରେ ଯିବ, 5 1 5, ସିଆଡ଼େ ରହିଲା 3, 35 ହେଲା।
5 ସତା 35, ଭାଗଶେଷ ରହିଲା 0। ଏହାର ପ୍ରକୃତ ଭାଗଶେଷ ନିର୍ଣ୍ଣୟ କରିବା। ଭାଗଶେଷ ସମାନ 2 ଗୁଣନ 0 ଯୋଗ 1 ସମାନ 1 ହେଲା। ଫେର 1 ଗୁଣନ 2 ଯୋଗ 1 କରିନେବା ସମାନ 3। ଅତଏବ ପ୍ରକୃତ ଭାଗଶେଷଟି ହେଲା 3।
ଏହି ଭିଡ଼ିଓଟିକୁ ଦେଖିଥିବା ପାଇଁ ଧନ୍ୟବାଦ।